ଖେଳାଳି ମାନଙ୍କ ପାଇଁ ଯାଜପୁରରେ ସୁବିଧା ସୁଯୋଗ ନାହିଁ। ଜାତୀୟ ସ୍ତର ଶକ୍ତି ଉତ୍ତୋଳନ ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଛି ଅନେକ ପଦକ। ଏହି ପଦକ ଜିଣିବାରେ ସ୍ୱର୍ଣ୍ଣ ଓ ବ୍ରୋଞ୍ଜ ସ୍ଥାନକୁ ଯାଜପୁରର ଖେଳାଳିମାନେ ନିଜ ନାଁକୁ ବଜାୟ ରଖିଥିବା ବେଳେ ସେମାନଙ୍କୁ ଅନେକ ଗୁଡ଼ିଏ ସଂଘର୍ଷ କରିବାକୁ ପଡ଼ିଛି। ନିଜର ପରିଶ୍ରମ ଓ ଉଦ୍ୟମ ବଳରେ ଯାଜପୁରର ନାଁକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିବା ବେଳେ ତାଙ୍କ ପାଇଁ ପ୍ରୋତ୍ସାହନ ରାଶିର ସୁବିଧା ନାହିଁ କି ଚାକିରି ନାହିଁ। ଏତଦ୍ ବ୍ୟତୀତ ଖେଳାଳିମାନେ ଖେଳିବା ପାଇଁ ଉତ୍ତମ ସ୍ଥାନ ଓ ଉପକରଣ ମଧ୍ୟ ନାହିଁ। ଖେଳାଳିଙ୍କ ଖେଳ ମୁତାବକ ସମସ୍ତ ଉପକରଣ ଓ ପ୍ରୋତ୍ସାହନ ରାଶି ଯୋଗାଇ ଦେଲେ ଆଗକୁ ଭଲ ଖେଳାଳିମାନେ ବାହାରି ଜିଲ୍ଲାର ଟେକ ରଖିପାରିବେ ବୋଲି ନିକଟ ଅତୀତରେ ଜିଲ୍ଲା ପାଇଁ ଗର୍ବ ଆଣିଥିବା ଖେଳାଳିମାନେ କହିଛନ୍ତି।
हाँ, मेरा नाम नरेश अमरोजी है। हम जाजपुर डिस्ट्रिक्ट में हमारा कोपोंडा में रहता है। हम अभी 3 साल से हम लोग पावर लिफ्टिंग में मिलजुल के कर रहे हैं हमारा गोल्डन जिम की तरफ से। हम पहले बार अभी नेशनल में ब्रॉन्ज मेडल मिला था। अभी स्टेट में भी हम लोग को ब्रॉन्ज मेडल, अभी नेशनल में भी ब्रॉन्ज मेडल मिला है।
कैसा उम्मीद था और क्या कहेंगे, जो ये तरह की जिम कर रहे थे और इसको जाके आगे में खेलने के लिए क्या कैसे उत्साह मिला, क्या कहेंगे?
एक्चुअली हमारे जाजपुर से बहुत लड़का लोग इंटरेस्टेड है। अभी हम लोग पहले से हम लोग शुरू किया है, 2% 3% से शुरू है। अभी लास्ट टाइम स्टेट में कम से कम 20 आदमी लोग, लड़का लोग जाजपुर डिस्ट्रिक्ट से गया था। अभी हम लोग नेशनल में भी हम लोग गया था, तीन आदमी लोग को सेलेक्ट हो गया। अभी धीरे धीरे आदमी लोग बढ़ जा रहे हैं। अभी इस गेम को बहुत आगे बढ़ के हमारे जाजपुर डिस्ट्रिक्ट को अच्छा नाम लेने के लिए हम लोग ये कर रहे हैं।
जो खेलने के लिए प्रोत्साहन राशि कहाँ से अभी मिल रहा है?
वो प्रश्न बोले तो हम लोग को नौकरी है, टाटा स्टील में काम करता है। हम लोग को लड़का लोग जो बहुत पढ़ाई लोग में बहुत अच्छा पढ़ाई करने वाला बहुत लड़का लोग है, उसके लिए तो कुछ लोग नहीं, अपने घर से कुछ बैकग्राउंड सपोर्ट से लेके आ रहे हैं। और हमारा गोल्डन जिम में भी बिबुला भाई बहुत सपोर्टिंग करता है। लड़का लोग को बहुत कम पैसा में भी बहुत सिखाता रहता है और लड़का लोग भी बहुत इधर इधर सीख रहे वैसे।
इस खेल को आगे बढ़ाने के लिए हमारे जाजपुर में या उड़ीसा में क्या निवेदन करेंगे सरकार से?
एक्चुअली हम लोग को सबको ज़्यादा से मेडल जीतने के नेशनल में ऐसे नहीं, ग्राउंड लेवल से भी सपोर्ट रहे तो हम लोग को नेता से नहीं तो कहीं पे भी एक सपोर्टिंग रहे तो भी बहुत अच्छा होगा।
ମୋ ନାଁ ଦେବାଶିଷ ବେହେରା, 6 ନମ୍ବର ୱାର୍ଡ଼, ବ୍ୟାସନଗର ମ୍ୟୁନିସିପାଲିଟି, କୁସୁମପୁର ମୋ ଘର।
जो ଯାଇଥିଲେ ଖେଳିଲେ ଜାତୀୟ ସ୍ତରରେ, କିଭଳି ଉତ୍ସାହ ଥିଲା, କ'ଣ କହିବେ?
ପ୍ରଥମତଃ ବୁବୁଲାଙ୍କୁ ଧନ୍ୟବାଦ ଦେବି କି ମୋ ଜିମ୍ କ୍ୟାରିୟର ଏଇଠୁ ଏଇ ଆରମ୍ଭ ହୋଇଥିଲା 2009ରେ। ବହୁତ ଛୋଟ ଥିଲି ତ ଭାଇଙ୍କ ପାଖରୁ ବହୁତ ଟ୍ରେନିଂ ନେଇଥିଲି। ସେତେବେଳୁ ଖେଳିବା ଜଷ୍ଟ ଜିମ୍ ଷ୍ଟାର୍ଟ କରିଥିଲି। ତାପରେ ଆସ୍ତେ ଆସ୍ତେ ଆମେ ଫିଟନେସ୍ ଲାଇନ୍ରେ ଆଡ଼୍ ହେଇ ଚାଲିଲୁ। ତ ଏଇ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ଯେଉଁ ଆସିଥିଲା ପାୱାର ଲିଫ୍ଟିଂ ଭୁବନେଶ୍ୱରରେ, ତ ନଲେଜ୍ ବି ଏତେ ନଥିଲା। ତ ଭୁବନେଶ୍ୱର ଜଣେ ମୋର ସାର୍ ଥିଲେ, ପବିତ୍ର ଭାଇ, ଭାଇ ଜଣେ ବହୁତ ସପୋର୍ଟ କରିଥିଲେ ମୋତେ। ପାୱାର ଲିଫ୍ଟିଂରେ ଆଗରୁ କେମିତି ଖେଳିବାର ଅଛି, ସେ ବି ଟ୍ରେନିଂ ଦେଇଥିଲେ। ତ ଖେଳିଲା ପରେ ବି ମୋ ଜିମ୍ର ବହୁତ ସିନିୟର ପିଲାମାନେ ସପୋର୍ଟ କରିଥିଲେ। ମୋ ପାଖରେ ଅଛନ୍ତି ମାନସ ଭାଇ, ଯିଏକି ମୋତେ ବି ବହୁତ ସପୋର୍ଟ କରିଥିଲେ, ଆମ ଜିମ୍ର ପୁରୁଣା ମେମ୍ବର। ତ ସମସ୍ତଙ୍କ ସପୋର୍ଟରେ ଆମେ ଷ୍ଟେଟ୍ ଖେଳିଲୁ। ଷ୍ଟେଟ୍ ଖେଳିଲା ପରେ ଷ୍ଟେଟ୍ରେ ମୋର ଫାଷ୍ଟ ଗୋଲ୍ଡ ମେଡ଼ାଲ୍ ଆସିଥିଲା ଦୁଇଟା। ତାପରେ ଆମ ଯାଜପୁର ତରଫରୁ ଆମର ଆନା ଅଛନ୍ତି, ଯିଏକି ଆମକୁ ନ୍ୟାସନାଲ୍ ନେଇକି ଯାଇଥିଲେ, ସିଲେକ୍ଟ ହେଇଥିଲୁ ନ୍ୟାସନାଲ୍ ତରଫରୁ। ତ ଭାଇ ବୁବଲା ଭାଇଙ୍କର ବି ବହୁତ ସପୋର୍ଟ ଥିଲା ନ୍ୟାସନାଲ୍ରେ ଆମେ ଯାଜପୁର ତରଫରୁ ଖେଳିବାରୁ। ତ ନ୍ୟାସନାଲ୍ରେ ବି ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଖେଳିବାକୁ ବହୁତ ଖୁସି ଲାଗିଲା। ନୂଆ ନୂଆ ତ ଡର ଲାଗିଲା, ବଟ୍ ଖେଳିଲା ପରେ ବହୁତ ଜୋସ୍ ବଢ଼ିଥିଲା। ତ ନ୍ୟାସନାଲ୍ରେ ଫାର୍ଷ୍ଟ ଟାଇମ୍ ଗୋଲ୍ଡ ମେଡ଼ାଲ୍ ଆସିଥିବାରୁ ବହୁତ ଖୁସି ଲାଗିଲା। ତ ଆମକୁ ଭୁବନେଶ୍ୱରରୁ ନେଇଯାଇଥିଲେ ସଞ୍ଜୟ ସାର୍, ଯିଏକି ଆମର ଅଲ୍ ଓଡ଼ିଶା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱର ପ୍ରେସିଡେଣ୍ଟ ଅଛନ୍ତି, ସୁମୁ ଭାଇ, ବହୁତ ପିଲା ଅଛନ୍ତି। ସମସ୍ତଙ୍କର ସାହାଯ୍ୟ କରିଛନ୍ତି, ହେଲ୍ପ କରିଛନ୍ତି କେମିତି ନ୍ୟାସନାଲ୍ ଖେଳିବୁ।
ସାଧାରଣତଃ ଏଇ ଖେଳ ଖେଳିବା ପାଇଁ ହେଲେ କ'ଣ ତ ମୁଖ୍ୟତଃ ଧ୍ୟାନ ଦେବାକୁ ପଡ଼େ ଆଉ ଖାଦ୍ୟପେୟ କିଭଳି ଭାବରେ ଥାଏ, କେତେ ଟଙ୍କା ଖର୍ଚ୍ଚ ହୁଏ?
ଅଲଗା କୌଣସି ଖେଳ ପାଇଁ ଆପଣଙ୍କୁ ତ ନର୍ମାଲ୍ ଯେତିକି ଧ୍ୟାନ ଦେବାକୁ ପଡ଼େ, ଫିଟନେସ୍ ଲାଇନ୍ରେ ଟିକେ ଅଧିକ ଆପଣଙ୍କୁ ଡାଇଟ୍ ଦରକାର ଅଛି, ଡାଇଟ୍, ସପ୍ଲିମେଣ୍ଟ, ଯାହାର କି କଷ୍ଟ ଆଜିକା ଡେଟ୍ରେ ବହୁତ ବଢ଼ିଗଲାଣି। ତ ସେଇଥିପାଇଁ ସମସ୍ତେ ଆକୁ କ୍ୟାରି କରିପାରନ୍ତିନି। ମନ୍ଥଲି 20ରୁ 25 ହଜାର ଟଙ୍କା ଗୋଟେ ମାନେ ଖର୍ଚ୍ଚ ହେଇଯାଉଛି ଜଣକୁ ପ୍ରିପେୟାର ହେବାକୁ। ତ ଗଭର୍ଣ୍ଣମେଣ୍ଟ ଯଦି କିଛି ପିଲାଙ୍କୁ ସପୋର୍ଟ କରନ୍ତା, ଆମ ଯାଜପୁରରୁ ବି ବହୁତ ପିଲା ଆଗକୁ ବଢ଼ନ୍ତେ, ଷ୍ଟେଟ୍ରୁ ବି ବହୁତ ଭଲ ପିଲା ବାହାରନ୍ତେ, ନ୍ୟାସନାଲ୍ରେ ଖେଳନ୍ତେ, ଆମ ଷ୍ଟେଟ୍ର ନାଁ ବି ରଖନ୍ତେ। ତ ଗଭର୍ଣ୍ଣମେଣ୍ଟ ଟିକେ ଏମାନଙ୍କୁ ସାହାଯ୍ୟ କଲେ ଆମମାନେ ଆହୁରି।
ଅନ୍ୟ ଜାଗା ଆଡ଼େ ଆପଣ ଯାଇଛନ୍ତି, ଖେଳିକି ଆସିଛନ୍ତି, ତା ତୁଳନାରେ ଆମର ଖେଳର ବିକାଶ କିଭଳି ଭାବରେ ରହିଛି ଯାଜପୁର ଜିଲ୍ଲା ତଥା ଓଡ଼ିଶାରେ?
ଓଡ଼ିଶାରେ ତ ବହୁତ ଭଲ ଲାଗିଲା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସପୋର୍ଟ ବହୁତ ଭଲ, ସମ୍ବଲପୁର ଡିଷ୍ଟ୍ରିକ୍ଟର ବହୁତ ଭଲ, ବଟ୍ ଆମ ଯାଜପୁରରେ ଏପର୍ଯ୍ୟନ୍ତ ସେତିକି ଫେସିଲିଟି ମିଳିନି ପିଲାମାନଙ୍କୁ। ତ ଯଦି ଯାଜପୁରର ପ୍ରଶାସନ ପିଲାମାନଙ୍କୁ ସେତିକି ସପୋର୍ଟ କରିବ, ତ ଆମ ଯାଜପୁର ବି ନମ୍ବର ୱାନ୍ ଅଲ୍ ଓଡ଼ିଶାରେ ରହିବ। ଯାଜପୁରରୁ ବହୁତ ପିଲା ବି ଆଗକୁ ବାହାରିବେ। ପ୍ରଶାସନ ଟିକେ ମାନେ ନଜର ରଖିବା ଦରକାର, ପିଲାମାନଙ୍କୁ ସପୋର୍ଟ କରିବା ଦରକାର।
ଯାଜପୁର ରୋଡରୁ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।